ନୂଆପଡ଼ା ଜିଲ୍ଲା କୋମନା ଥାନା ମଲ୍ଲିକମୁଣ୍ଡା ଗ୍ରାମରେ ରବିବାର ମଧ୍ୟାହ୍ନରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ମଲ୍ଲିକମୁଣ୍ଡା ଗ୍ରାମର ତୀର୍ଥ ନାଗ, ଚୂଡ଼ାମଣି ନାଗ, ଲକ୍ଷ୍ମଣ ନାଗ ଓ ଗୁଣସାଗର ନାଗ ନିଜର ଘରକୁ ସଜାଡ଼ୁଥିବା ବେଳେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ଆଉ ଠିକ୍ ସେହି ସମୟରେ ଆଜବେଷ୍ଟସ୍ ତଳେ ପରିବାରର ସମସ୍ତେ ରହିଯାଇଥିଲେ। ଆଉ ଏହି ସମୟରେ ବଜ୍ରପାତ ଘଟିବାରୁ ସମସ୍ତେ ଗୁରୁତର ଭାବରେ ଆହତ ମଧ୍ୟ ହୋଇଥିଲେ। ଗୁରୁତରମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଚାରିଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ବାପା ତୀର୍ଥ ନାଗ, ପୁଅ ଚୂଡ଼ାମଣି ନାଗ, ପୁତୁରା ଲକ୍ଷ୍ମଣ ନାଗ ଏବଂ ଗୁଣସାଗର ନାଗ ବୋଲି ଜଣାପଡ଼ିଛି। ତେବେ ତୀର୍ଥ ନାଗଙ୍କ ସ୍ତ୍ରୀ ମିଥିଳା ନାଗ ଏବଂ ପୁତୁରା ହେମନ୍ତ ନାଗଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ଗୋଟିଏ ପରିବାରରେ ଏପରି ଏକ ଦୁଃଖଦ ଘଟଣା ଘଟିଯାଇଥିବାରୁ ସ୍ଥାନୀୟ ଅଞ୍ଚଳ ପୂରାପୂରି ସ୍ତବ୍ଧ ହୋଇଯାଇଛି।
ମଲ୍ଲିକମୁଣ୍ଡା मेरा ଗୋଟେ ଦୁଇଟା ଭାଇ ଆଉ ଗୋଟେ କାକା ଉପରେ କାମ କରୁଥିଲା। ଉପର ଲେୟାର ସେ ସିଡ଼ିରେ ରହିଥିଲା। ଆର୍ ଏ ଘଟଣା ହେଲା, ପଡ଼ିଗଲା। ବର୍ଷା ହଉଥିଲା, ବର୍ଷା ଛାଡ଼ିଲା, ହେଲେ ଘରେ ଥିଲା ଲୋକମାନେ ଦେଖିଲା ଆରୁ ନେଲା। ତାରପରେ ଫୋନ୍ ଫାନ୍ କଲୁ, ଆମ୍ବୁଲାନ୍ସ ନେଇ ଲାଗି ପରେ ଗାଡ଼ି, ନିଜର ଗାଡ଼ି ଫାଡ଼ି କରିକି ଆନା ହେଲା। ଏଇଟା ଏଇନ ଡକ୍ଟର ଦୁଇ ଜାଗା ଚେକ୍ କଲା, ସେ ଲଗାଲା, ସେ ଦୁଇ ଜାଗା ନେଇ କହିଲେ କିଛି କଥା।
ନୂଆପଡ଼ାରୁ ନଟ ଆଡ଼ବଗଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।